ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ପୂର୍ବଟି ନିଶ୍ଚୟ ଆପଣ ଭଲ ଲାଗିଥିବ। ଯେ ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନେ ସହିତ ମୋ ଭିଡ଼ିଓ ସେୟାର କରି, ଯେଉଁମାନେ ନୂଆ ସବସ୍କ୍ରାଇବର ଆସିଛନ୍ତି, ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରି ଆଜିର ଦିନ ସାରା ଯାହା କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ମୁଁ କିଚେନକୁ ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବା, ହେଲ୍ଦି ବ୍ରେକଫାଷ୍ଟ। ମୁଁ ସବୁଦିନ ପ୍ରିୟ ହେଲ୍ଦି କିଛି ବନେଇକି ଖାଏ, କିନ୍ତୁ ମୁଁ କେବେ ପ୍ରୋସେସିଂ ଦେଖେଇ ନଥିଲି। ଆଜି ଡିସାଇଡ଼୍ କରିଛି ଆପଣଙ୍କୁ ପ୍ରୋସେସିଂ ଦେଖେଇବି। ମୋ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ମୁଁ ସବୁ କ'ଣ କ'ଣ ରଖିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ କମ୍ ଆଉ ଡାଏଟ୍ ପ୍ଲାନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା। ମୋର ବିଟ୍ ଏଇ ସାଇଡ଼୍ରେ ଆପଣ ଅଛି ଦେଖୁଥିବେ, ମୁଁ ତାକୁ କଦ୍ଦୁକସ କରିଦେଇଛି, କାହିଁକିନା ପିଠାଟାରେ ଯେମିତି ଜଲ୍ଦି ସିଝିବ। ଏଇଟା କ୍ୟାପ୍ସିକମ୍, ତାପରେ ଗାଜର, ତାପରେ ଫାଳେ ପିଆଜ, କିଛି ଭେସୁଙ୍ଗା ପତ୍ର। ଆଉ ସାଇଡ଼୍ରେ ମୁଁ ଗୋଟେ ଜାଗା ନେଇଯାଇଛି, ସେ ଜାଗାରେ କିଛିଟା ଦେଇଦେବା, ଯେମିତିକି ବେସନ। ଆଉ ବେସନ ଆପଣଙ୍କ ପସନ୍ଦ ଅନୁସାରେ ଦେବେ, ଯେମିତିକି ମୁଁ ମୋର ପସନ୍ଦ ଅନୁସାରେ ଦେଉଛି। ଏଥିରେ ମୁଁ 3 ସ୍ପୁନ୍ ପାଖାପାଖି ଦେଇଦେବି। ଆଉ ଇଏ ଆପଣ ଚାହିଁଲେ ବି ଗୋଟେ ଗୋଟେ ପିଠା 20ରୁ 25 ଗ୍ରାମ ବେସନ କିମ୍ବା 50 ଗ୍ରାମ ବେସନରେ କରିପାରିବେ, କିନ୍ତୁ ମୋତେ ଏତେ ହେଭି ମୋଟା ଭଲ ଲାଗେନି, ତ ସେଥିପାଇଁ ମୁଁ 3 ଚାମଚ ଦେଇଦେଲି। ତ ତାପରେ ଦେଖିବି, ଯଦି କ୍ୱାଣ୍ଟିଟି ଠିକ୍ ହେଲା ହେଲା, ଯଦି ନହେଲା ମୁଁ ଆଉ ପଛରେ ଦେବି। ତ ଏବେ ମୁଁ ତା ଦେହରେ କ'ଣ କରିବି ନା ବିଟ୍ ପକାଇଦେବି। ବିଟ୍ ଗୁଡ଼ା କଦ୍ଦୁକସ କରିଦେଇଛି, କାହିଁକି ନା ଜଲ୍ଦି ସିଝିବା ପାଇଁ। ଆପଣ ଚାହିଁଲେ କୁଚେଇକି ବି ପକାଇ ପାରିବେ। ଆଉ ତା ସହିତ ମୁଁ ପକାଇ ଦେଇଛି କ୍ୟାପ୍ସିକମ୍ ପକାଇଦେଲି, ଆପଣମାନେ ଦେଖିପାରୁଥିବେ। ଆଉ ତା ପାଖକୁ ଗାଜର ପକାଇବାକୁ ମୁଁ ପକାଇ ଦେଉଛି। ଯେଉଁମାନେ ଚାହୁଁଛନ୍ତି ଛୋଟ ଛୁଆଙ୍କୁ ସକାଳୁ ଟିଫିନରେ କିଛି ହେଲ୍ଦି ବ୍ରେକଫାଷ୍ଟ ଦେବାକୁ, ଯେଉଁମାନେ ଭେଜିଟେବୁଲ୍ ଖାଇବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଏମିତି ବି ଆପଣ ବନେଇକି ଦେଇପାରିବେ, ଯେମିତି ମୁଁ ବନାଉଛି। ଦେଖନ୍ତୁ, ପିଆଜ ଦେଇଦେଲି, ଭେସୁଙ୍ଗା ପତ୍ର ଦେଇଦେଲି, ଆଉ ଯେତିକି ସବୁ ଭେଜିଟେବୁଲ୍ ରଖିଥିଲି ଦେଇଦେଲି। ଆପଣଙ୍କ ପାଖରେ ବନ୍ଧାକୋବି ଅଛି ଯଦି, ଆପଣ ବି ପକାଇ ପାରିବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ସ୍କିପ୍ କରିଦେଲି। ତ ଏଥିରେ ମୁଁ ଏବେ କ'ଣ କରିବି ନା କଳା ଜିରା ପକାଇଦେବି। ଜାଣିଥିବେ ଆପଣଙ୍କର ବରା ପକୋଡ଼ି ଜାତୀୟ ଜିନିଷରେ ଯଦି କଳା ଜିରା ପଡ଼ିଥାଏ, ବହୁତ ଟେଷ୍ଟ ଲାଗେ। ମୋତେ କିନ୍ତୁ ଭଲ ଲାଗେ, ସେଥିପାଇଁ ମୁଁ ପକାଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତା ସହିତ ମୁଁ 2ଟା କଞ୍ଚା ଲଙ୍କା କୁଚେଇକି ପକାଇ ଦେଇଛି। ତା ଦେହରେ ଏବେ ମୁଁ ଟିକେ କିଛି ଲୁଣ ଦେଇଦେବି, ଯେମିତିକି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୁଁ ମୋ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେଇଛି, ଆଉ ସେଥିରେ ଟିକେ ପାଣି ଦେଇଦେଇଛି। ଏବେ ଆକୁ ଭଲ ଭାବରେ ମ୍ୟାରିନେଟ୍ କରିକି ଗୋଳେଇ ଦେବି। ଆଉ ଗୋଟେ ହାତରେ କ୍ୟାମେରା ଧରି ଗୋଳଉଛି, ସେଥିପାଇଁ ମାନେ ତାଟିଆଟା ଘୁଞ୍ଚୁଛି। ତ ଦେଖନ୍ତୁ, ଅଲରେଡ଼ି ମୁଁ ଗୋଳେଇ ଦେଲି। ଆଉ ମୋର ନା ବ୍ୟାଟରଟା ଦେଖନ୍ତୁ ବହୁତ ପତଳା, କାହିଁକିନା ମୋତେ ବେସନ ଜାତୀୟ ବେଶୀ ଭଲ ଲାଗେନି। ତ ସେଥିପାଇଁ ମୋତେ ଭେଜିଟେବୁଲ୍ ଇମ୍ପୋର୍ଟାଣ୍ଟ ଅଛି, ସକାଳୁ ଖାଇବାର ଅଛି କମ୍ ଅଏଲ୍ରେ, ତ ସେଥିପାଇଁ ମୁଁ ବେସନ ଦେଇଛି। ମୁଁ ବେସନ ଖଣ୍ଡେ କମ୍ ଦେଇଛି। ଦେଖନ୍ତୁ, ମୁଁ ହାତରେ ଧରି ଦେଖାଉଛି କେତେ ମାନେ ଭେଜିଟେବୁଲ୍ସ ଅଧିକ ହାତକୁ ଲାଗୁଛି, କିନ୍ତୁ ବେସନ କମ୍ ଲାଗୁଛି। ତ ଆପଣଙ୍କ ଅନୁସାରେ, ଆପଣ ପସନ୍ଦ ଅନୁସାରେ ଆପଣ ଚାହିଁଲେ ବି ଅଧିକ ବେସନ ଦେଇପାରିବେ କିମ୍ବା କମ୍ ଦେଇପାରିବେ। ଆଉ ମୁଁ ତାକୁ ଏବେ ଭଲ ଭାବରେ ଗୋଳେଇ ଦେଇଛି। ମୁଁ ଦେଖନ୍ତୁ, ଖାଲି ଗୋଟେ ଲେୟାର ଦରକାର ଗୋଟେ ପିଠା ବନେଇବା, ଯେମିତି ଭାଙ୍ଗି ନଯାଉ, ସେତିକି ଅନୁସାରେ ମୁଁ ବେସନ ଦେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ଅଧିକ ଦେଇପାରିବେ, କିଛି ଅସୁବିଧା ନାହିଁ, କାହିଁକିନା ଆମ ମର୍ଣ୍ଣିଂରେ କିଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ କରିବାର ଅଛି। ତ ଆମେ ବରା ଘୁଗୁନି ଏତେ ହେଭି କ୍ୟାଲୋରି ଖାଇବା ପାଇଁ ଲୋ କ୍ୟାଲୋରି ଭିତରେ ଖାଇବାଟା ଭଲ। ତ ସେଥିପାଇଁ ମୁଁ ମୋର ଏଇଟାକୁ ଗୋଳେଇ ଗୋଳେଇ ରଖିଦେଲି। ଏବେ ମୁଁ ଆକୁ 5 ମିନିଟ୍ ଖଣ୍ଡ ଢାଙ୍କିକି ରଖିଦେବି ଟିକେ ଫୁଲିବା ପାଇଁ। ଆପଣ ଚାହିଁଲେ ମାନେ ସାଙ୍ଗେ ସାଙ୍ଗେ ବି କରି ଖାଇପାରିବେ, କିନ୍ତୁ ମୋର ଯେହେତୁ କାମ ଅଛି, ତ ମୁଁ ଆକୁ ଏବେ ମ୍ୟାରିନେଟ୍ କରି କିଛି ସମୟ ପାଇଁ ରଖିଦେଲି। ଆଉ ଏ ଥାଳିକି ଇଗ୍ନୋର କରନ୍ତୁ, ଏ ଥାଳିରେ ଯେଉଁ ଭେଜିଟେବଲ୍ ସବୁ କାଟିକି ରଖିଥିଲି, ସେଥିପାଇଁ ଏମିତି ଦେଖାହେଉଛି। ଏବେ ଆକୁ ମୁଁ 5 ମିନିଟ୍ ଖଣ୍ଡ ଘୋଡ଼େଇକି ରଖିଦେବି, ଆଉ ମୁଁ କଲାବେଳେ ପ୍ରୋସେସିଂ ଆପଣଙ୍କୁ ନିଶ୍ଚୟ ଦେଖେଇବି କେମିତି ବନାଉଛି।
ମୁଁ ତାୱା ବସେଇ ଦେଇଛି, ଆଉ ମୋ ବ୍ୟାଟରକୁ ତ ହାଏଷ୍ଟ ମୁଁ 5 ମିନିଟ୍ ଖଣ୍ଡେ ରଖିଦେଇଥିଲି। ଦେଖନ୍ତୁ, ପୁରା ଫୁଲି ଆସିଛି। ତ ଅଲରେଡ଼ି ମୋ ତାୱା ଗରମ ହେଇଗଲାଣି। ଯେଉଁମାନେ ଡାଏଟ୍ରେ ଅଛନ୍ତି, ସେମାନେ କମ୍ ଅଏଲ୍ ଖାଇବା କଥା। ତ ମୁଁ ଦେଖନ୍ତୁ, ଅନ୍ୟବେଳେ କିନ୍ତୁ ଆପଣମାନେ ଯେଉଁ ବିନା ଡାଏଟ୍ରେ ଅଛନ୍ତି, ସେମାନେ ଅଧିକ କ୍ୱାଣ୍ଟିଟିର ତେଲ ଦେଇକି ବନେଇକି ଖାଇପାରିବେ। ଯେହେତୁ ମୋର ତେଲ କ୍ୱାଣ୍ଟିଟି ମୁଁ ଧୀରେ ଧୀରେ 3 ବର୍ଷ ହେଲାଣି କମେଇ ଦେଇଛି। ବେଳେବେଳେ ବାଇଚାନ୍ସ କେତେବେଳେ ମୁଡ଼୍ ହେଲେ ଅଧିକ ତେଲରେ ଖାଇଦିଏ, ନହେଲେ ନାହିଁ। ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ କ'ଣ ଏଇଟା। ନଡ଼ିଆ କତାର ଯେଉଁ ଇଏଟା ଥାଏ ସେଇଟା, ଏଥିରେ ତେଲ ଘଷିବା ଭଲ ହୁଏ, ତ ସେଥିପାଇଁ। ଅଲରେଡ଼ି ମୋର ଇଏ ଗରମ ହେଇଗଲାଣି, ଦେଖନ୍ତୁ ବାମ୍ଫ ବାହାରୁଛି। ତ ଚାଲନ୍ତୁ, ଏବେ ଆକୁ ଆମେ ସବୁ ଯାକ ଗୋଳେଇ ଦେଇକି ଢାଳିଦେବା। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ପୁରା ଗୋଟେ ପିଠା ଟାଇପ୍ର ସେପ୍ ଦେଇଦେଇଛି। ଖାଲି ଏଇଠି ଟିକେ ପିଠା ସେପ୍ କଟିଗଲା, କାହିଁକିନା ମୋର ବେସନ କ୍ୱାଣ୍ଟିଟି କମ୍ ଅଛି, ତ ସେଥିପାଇଁ ଏଇଟା ଉଠିଯାଉଛି। ଆଉ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ କିଛି ସମୟ ପାଇଁ ଛାଡ଼ି ଦେଇଥିଲି, ତ ଦେଖନ୍ତୁ ଅଲରେଡ଼ି ହେଇଗଲାଣି। ଯେହେତୁ ବେସନ କ୍ୱାଣ୍ଟିଟି କମ୍ ଅଛି, ପିଠାଟା ନଉଟେଇଲା ବେଳେ ଭାଙ୍ଗି ଯାଇପାରେ, ତ ଦେଖି ହୁସିଆରେ ନଉଟେଇବାକୁ ପଡ଼ିବ। ସାଙ୍ଗ ଆମର ହେଇଗଲା। କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆପଣ।
ଆପଣମାନେ ଛୋଟ ଛୁଆଙ୍କୁ ଯେଉଁମାନେ ଟିଫିନ୍ ଦେଉଛନ୍ତି, ତ ଏମିତି ହେଲ୍ଦିରେ ବି ବନେଇକି ଆପଣ ଦେଇପାରିବେ, କାହିଁକିନା ଛୁଆ ଭେଜିଟେବୁଲ୍ ଖାଇବା ଭଲ ପାଇବେନି, କଲରଫୁଲ୍ ହେଲେ ନିଶ୍ଚୟ ଖାଇବେ। ତ ଇଏ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆପଣ ଛୁଆଙ୍କୁ ଟିଫିନ୍ରେ ବି ଦେଇପାରିବେ। ଛୋଟ ଛୁଆଙ୍କୁ ତ, ଡୁଗୁ ତ ମୋର ଖାଇ ନିଅନ୍ତି, କିନ୍ତୁ ବଡ଼ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଦେଇପାରିବେ। ଏବେ ଆକୁ ହେବା ପାଇଁ ଆଉ ଟିକେ ସମୟ ଛାଡ଼ିଦେବା। ମୋର ଦେଖନ୍ତୁ, ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଆଉ କେତେ ୟାମି ଦେଖାହେଉଛି, କଲରଫୁଲ୍ ବି ଦେଖାହେଉଛି। ଦେଖାହେଉଛି କି ନାହିଁ କୁହନ୍ତୁ। ଚାଲନ୍ତୁ, ୟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ବ୍ରେକଫାଷ୍ଟ କରିବା। ଡୁଗୁ ଭାଇ ତ ଅଛନ୍ତି।
ବର୍ତ୍ତମାନ ମୁଁ କିଚେନକୁ ପଳେଇ ଆସିଛି। ଦୁଇଟା ଅଣ୍ଡା ବସେଇ ଦେଇଛି, କାହିଁକିନା ଏବେ ରେଗୁଲାର ବେସିସ୍ରେ ଡୁଗୁ ସ୍କୁଲ ଆସିଲା ପରେ ମୁଁ ତାଙ୍କୁ ଦୁଇଟା ଅଣ୍ଡା ସିଝା ଦେଉଛି ଖାଇବାକୁ ଆଉ ଛତୁଆ ଖୁଆଉଛି। ଆଜି ମୁଁ ଛତୁଆ ଦେବିନି, ତାଙ୍କୁ ମ୍ୟାଗି ବନେଇକି ଦେବି। ତ ଇପି ମୁଁ ପାଖରେ ରଖିଛି। ତ ଦୁଇଟା ଅଣ୍ଡା ଏବେ ଛୋଟ ପ୍ରେସର କୁକର୍ରେ ମୁଁ ବସେଇଦେବି ସାଇଡ଼୍ରେ, କାହିଁକିନା ତାଙ୍କ ଆସିବା ଭିତରେ ଅଣ୍ଡା ବି ହେଇଯାଇଥିବ ଆଉ ସିଏ ଅଲରେଡ଼ି ଆସି ସାରିଲେଣି, କିନ୍ତୁ ମୁଁ ଭୁଲି ଯାଇଥିଲି ଅଣ୍ଡା ବସେଇବାକୁ। ତ ଏବେ ମୁଁ ଅଣ୍ଡା ବସେଇ ଦେଉଛି ଆଉ ଇପି ବସେଇ ଦେଉଛି। ଇପି କଲା ଭିତରେ ଅଣ୍ଡା ହେଇସାରିଥିବ। ତାହେଲେ ଇପି ଖାଇସାରିଲା ପରେ ମୁଁ ତାଙ୍କୁ ଅଣ୍ଡା ସିଝା ବି ଦେଇଦେବି। ତ ସେଥିପାଇଁ ମୁଁ ଗୋଟେ ସାଇଡ଼୍ରେ ବସେଇ, ଦେଖନ୍ତୁ କେତେ ଛୋଟ, ଏଇ ଛୋଟ ପ୍ରେସର ମୁଁ ଆଗରୁ ସିଝା ବନାଉଥିଲି ତାଙ୍କ ପାଇଁ। ତ ଅଲରେଡ଼ି ସାଇଡ଼୍ରେ ଆପଣ ଦେଖୁଥିବେ, ମୁଁ ପ୍ୟାନ୍ରେ ବସେଇ ଦେଇଛି, ଫ୍ରାଏ ପ୍ୟାନ୍ରେ ବସେଇ ଦେଇଛି, କାହିଁକିନା ଗୋଟିଏ ଇପି ବନେଇବି ବୋଲି ଫ୍ରାଏ ପ୍ୟାନ୍ରେ ବସେଇ ଦେଇଛି ସାଇଡ଼୍ରେ। ଏପଟେ ଅଣ୍ଡା ଆଉ ସେପଟେ ଫ୍ରାଏ ପ୍ୟାନ୍ରେ ମୋର ଇପି ବସିଛି। ଏଇ ଦୁଇଟା ହେଇଗଲା ପରେ ମୁଁ ଗୋଟେ ତାଙ୍କୁ ଖାଇବାକୁ ଦେବି, ଆଉ ଗୋଟେ ପୁଣି ଥଣ୍ଡା ହେଲା ପରେ ପୁଣି କିଛି ସମୟ ପରେ ଦେବି, କାହିଁକିନା ସେ ସ୍କୁଲ ଯିବା ଭିତରେ ତାଙ୍କୁ ଭୋକ ବି ହେଉଛି ଆଉ ଟାଇମ୍ ଟେବୁଲ୍ରେ ଖାଇବା ବି ହେଇଯାଉଛି। ତ ସେଥିପାଇଁ ତାଙ୍କ ପାଇଁ ବି ଏଇଟା ମୁଁ ବସେଇଦେଲି। ଆଉ ୟା ପରେ ମୁଁ ଯିବି ସିଧା ଲଞ୍ଚ ବନେଇବା ପାଇଁ। ଆଉ ମୁଁ ଲଞ୍ଚରେ କ'ଣ ବନେଇବି, ଆପଣମାନେ ନିଶ୍ଚୟ ସେୟାର କରିବେ। ଲଞ୍ଚ ବନେଇଲା ବେଳେ ମୁଁ ଏତେ ବି ମାନେ ବ୍ୟସ୍ତ ରହିଲି, ମୁଁ ଆପଣମାନଙ୍କୁ ଆଉ ସେୟାର କରିପାରିଲିନି। ତ ଡାଇରେକ୍ଟ ମୁଁ କ'ଣ ବନେଇଛି ଚାଲନ୍ତୁ ଦେଖିବେ। ଏଠି ଛୁଇଁ ଆଳୁ ବଢ଼ି ବେସର ଆଉ ତା ଦେହରେ ପଣସ ମଞ୍ଜି ପଡ଼ିକି ଭାତ, ଏଠି ଛଞ୍ଚିନ୍ଦ୍ରା ଭଜା ଆଉ ଏଠି ଗୋଟା କଲରା ଭଜା, ଆଉ ସାଇଡ଼୍ରେ ମୁଁ ରଖିଛି ମସୁର ଡାଲି। ଆଉ ମସୁର ଡାଲମା ମୁଁ କରେ, ଆଜି କିନ୍ତୁ ଡାଲି କରିଛି। ଆଉ ତା ପାଖକୁ ମୋର କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ ମୁଁ ରେଡ଼ି କରିଦେଇଛି। ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 4, 4:30 ହେଇଗଲାଣି। ଆଉ ଡାଇରେକ୍ଟ ଆମେ ଲଞ୍ଚ କଲାବେଳେ ଆପଣଙ୍କୁ ଆଉ ଦେଖେଇ ପାଇଲିନି, କାହିଁକିନା ମୁଁ ଆଜି ଲଞ୍ଚ କରିନି। ଆଉ ବାବୁ ତାଙ୍କର ସକାଳୁ ଯାଇଥିଲେ, ସେ ଆସିଲା ବେଳକୁ ତାଙ୍କର ବାଜିଗଲା 4ଟା। ତ ତାଙ୍କୁ ଲଞ୍ଚ କରିବାକୁ ଦେଇଦେଲି। ସେ ଲଞ୍ଚ କରିସାରିଲା ପରେ ଆମେ ଡାଇରେକ୍ଟ ସ୍ୱାମୀ ସ୍ତ୍ରୀ ପଳେଇ ଆସିଲୁ ହାଟ କରିବାକୁ, କାହିଁକିନା ବାବୁ ସବୁବେଳେ ଆସିକି ହାଟ କରୁଛନ୍ତି, କିନ୍ତୁ ସେଇ ପିଆଜ ରସୁଣ ଅଦା ନେଉଛନ୍ତି, ସେମ୍ ପରିବା ନେଇଯାଉଛନ୍ତି, ମାନେ ଅଲଗା କିଛି ପରିବା ନେଉନାହାନ୍ତି। ଆଉ ଠିକ୍ସେ ସିଏ ଜାଣିପାରୁନାହାନ୍ତି କେମିତି କ'ଣ କେଉଁ ପରିବା ନେବେ। ତ ସେଥିପାଇଁ ବହୁତ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଥିଲି ତାଙ୍କ ସହିତ ହାଟ କରିବାକୁ, ସେତେବେଳେ ସିଏ ଜାଣିଥିଲେ। ତ ସେଥିପାଇଁ କହିଲେ, ଏଥର ଚାଲ ମୋ ସହିତ। ତ ବୋଉ ବି କହିଲେ, ମୁଁ ସେଥିପାଇଁ ତାଙ୍କ ସହିତ ପଳେଇ ଆସି ହାଟ କରିବାକୁ। ଆଉ ହାଟର ଆକ୍ଚୁଆଲି ଆବଶ୍ୟକ ଅନୁସାରେ କେତେ କେତେ କ'ଣ ନେବା ଦରକାର, ତାଙ୍କର ସେତିକି ମାନେ କ'ଣ ନାହିଁ ଆଇଡ଼ିଆ। ତ ଏଇଥର ନେଇଗଲେ ତାଙ୍କୁ ଟିକେ ଆଇଡ଼ିଆ ମିଳିଯିବ ଆଉ ସିଏ ଇଏ ମାନେ ଅଲଗା ବେଳେ ଆସିଲେ ବି ସିଏ ହାଟ କରିପାରିବେ। ତା ସହିତ ମୋର ବି ମାର୍କେଟରେ ବହୁତ କାମ ଅଛି ଆଉ ବାବୁଙ୍କର ବି ହାଟ ଆସିବାର ଥିଲା। ସେଥିପାଇଁ ଆମେ ହଜବେଣ୍ଡ ୱାଇଫ୍ ସାଙ୍ଗ ହେଇ ପଳେଇ ଆସିଲୁ। ଏବେ ହାଟ କରିବା ସହିତ ମାର୍କେଟର ବାକି ଯେଉଁ କାମ ଅଛି ତାକୁ ଆମେ ସାରିଦେବୁ। ସେଥିପାଇଁ ବାବୁ ତାଙ୍କର ଫୋନ୍ରେ କଥା ହେଉଛନ୍ତି। ଚାଲନ୍ତୁ, ହାଟ କରିନେବା। ହାଟରେ ଆମେ କେମିତି କ'ଣ ନେଉଛୁ ସେୟାର। ଫାଇନାଲି ଆମର ହାଟର କାମ ସରିଗଲା। ଆମେ ଏବେ ରିଟର୍ଣ୍ଣ କରି ଯାଉଛୁ। ଡାଇରେକ୍ଟ ଆମେ ମାର୍କେଟକୁ ପଳେଇବୁ। ମାର୍କେଟରେ ଟିକେ କ'ଣ କାମ ଅଛି ସାରିଦେବୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ସୁଇଟ୍ସ ଦୋକାନରେ ଆସି ବସିଯାଇଛି, କାହିଁକିନା ମୁଁ ଆଜି ଲଞ୍ଚ କରିନଥିଲି। ଆଉ ବହୁତ ଦିନ ହେଲା ଇଚ୍ଛା ଥିଲା ଛେନା ମୁଡ଼କି ଆଉ ରାବିଡ଼ି ଖାଇବାକୁ, କିନ୍ତୁ ଟାଇମ୍ ନଥିଲା। ଯେହେତୁ ଆଜି ମୁଁ ଲଞ୍ଚ କରିନଥିଲି, ବାବୁ ତାଙ୍କର କହିଲେ ଏଇଠି କରିଦେବାକୁ। ତ ସେଥିପାଇଁ ମୁଁ ଆଉ ବାବୁ ବସିଗଲୁ। ଦୁଇଟା ଛେନା ମୁଡ଼କି ଆଣିଛି, ବାବୁଙ୍କର ଗୋଟେ, ମୋର ଗୋଟେ, ରାବିଡ଼ି ବାବୁଙ୍କର ଗୋଟେ, ମୋର ଗୋଟେ। ଏଇଠି ଟିକେ ହାଲକା କରି ଟିଫିନ୍ କରିନେବୁ। ବାବୁଙ୍କର ଇଚ୍ଛା ନାହିଁ, କାହିଁକିନା ସେ ଡେରିରେ ଲଞ୍ଚ କରିଥିଲେ ବୋଲି ସେଥିପାଇଁ ମନା କରୁଥିଲେ। ମୋ ପାଇଁ କିନ୍ତୁ ବାଧ୍ୟ ହେଇ ସେ ଖାଇଲେ। ତ ଚାଲନ୍ତୁ, ଆକୁ ଫଟାଫଟ ଖାଇ ନେବା, ଖାଇ ନେଇକି ଘରକୁ ରିଟର୍ଣ୍ଣ କରିବା, ଘରକୁ ଯିବା। ତ ଆଉ ତ କିଛି କାମ ନାହିଁ ଆଉ। ଓ ମାଇ ଗଡ୍, ମୁଁ ଫାଇନାଲି ସୁଇଟ୍ ଦୋକାନ ଯେତେବେଳେ ଘରକୁ ରିଟର୍ଣ୍ଣ କରୁଥିଲି, ସେଠି ଦେଖିଲି ଗୋଟେ ମେଳା ଲାଗିଛି, ଯେଉଁଟାକି ମୁଁ ଜାଣିନାହିଁ। ଆସିକି ହେଲାଣି 7 ଡେଜ୍ ହେଲାଣି ଏ ମେଳା ଲାଗିଛି। ତ ମୁଁ ଦେଖିଲି ଯେତେବେଳେ ମେଳା ଲାଗିଛି, ବାବୁଙ୍କୁ କହିଲା ଭିତରେ ବାବୁ କହିଲେ, ହଁ, ଏଇଠି ଗୋଟେ ମେଳା ଲାଗିଛି। ମୁଁ କହିଲି, ମୋତେ କାହିଁ କହିନାହାନ୍ତି? ସେ କହିଲେ, ମୁଁ ଭୁଲି ଯାଇଥିଲି। ତ ବାବୁ କହିଲେ, ଚାଲ ନେକ୍ସଟ ଡେ ଆସିବା। କିନ୍ତୁ ଆମେ ଜାଣିବାକୁ ପାଇଲୁ ତ ନେକ୍ସଟ ଡେ ଆଉ ନାହିଁ, ଏଇଟା ଲାଷ୍ଟ ଡେ, ଆଜି ଲାଷ୍ଟ ଡେ, କାଲି ସରିଯାଇଥିବ, କାଲି ନଥିବ। ତ ବାବୁଙ୍କୁ କହିଲା ପରେ ବାବୁ କହିଲେ, ଠିକ୍ ଅଛି, ଆସ, ଚାଲ ଯାଇକି ଦେଖିକି ବୁଲିକି ପଳେଇ ଆସିବ, କ'ଣ ନେବାର ଅଛି। ସେମିତି ମେଳାରୁ ତ କାହାର ପର୍ଟିକୁଲାର କିଛି ଜିନିଷ ନେବାର ନଥାଏ, କିନ୍ତୁ ସବୁ ଜିନିଷ ଦେଖିଲା ବେଳେ ପସନ୍ଦ ଯେଉଁଟା ଆସେ ସେଇଟା ନିଏ। ଏଇଠି ମୁଁ କିଛିଟା ଡ୍ରେସ୍ ପିସ୍ ଟଙ୍ଗା ହେଇଥିଲା, ମୁଁ ଦେଖୁଥିଲି। ଦେଖିଲା ପରେ ମୁଁ ଯେତେବେଳେ ରେଟ୍ ଆଉ ପ୍ରାଇସ୍ ପଚାରିଲି, ସେମାନେ କହୁଛନ୍ତି 2500, 3000 ଲେଖା ପ୍ରାଇସ୍ ଲାଗିଛି। ତ ଏମିତି କିଛି ପ୍ଲାନିଂ ନାହିଁ, ଦେଖିବା, ବୁଲିବା, ଯଦି ପସନ୍ଦ ହେଲା ନେବା ନେବା, ସେମିତି କିଛି ନାହିଁ। ଆଉ ମୋତେ ନା ଏଇସବୁ ଦୋକାନ ଦେଖିବାକୁ ବହୁତ ଭଲ ଲାଗେ, ଯେମିତି କ୍ଲଚର୍, ସବୁ ଭେରାଇଟି କ୍ଲଚର୍, ବ୍ୟାଣ୍ଡ, ଏଇସବୁ ଜିନିଷ ସମସ୍ତଙ୍କୁ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଟାଉନରେ ରହୁଛନ୍ତି, ସେମାନେ ତ ଏଇ ମେଳାକୁ ନିଶ୍ଚୟ ଆସିଥିବେ। ଆଉ ଏଇଟା କି ମେଳା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମେଳାରୁ କେଉଁମାନଙ୍କୁ ମୋ ଟାଇପ୍ର ଭଲ ଲାଗେ, ମାନେ ଏଇସବୁ ୟୁନିକ୍ ୟୁନିକ୍ ଜିନିଷ ନେବା କିମ୍ବା କ୍ଲଚର୍ ଫ୍ଲଚର୍ ନେବା। ଏଠି ତ ଡାଇରେକ୍ଟ ମୁଁ ପଳେଇ ଆସିଲି ଏଠି ଚୁଡ଼ି ଦୋକାନକୁ। ଏଠି ମୋଟା ମୋଟା ଚୁଡ଼ି ଯେଉଁମାନେ ଲାଗେ, ଯେଉଁମାନେ ପଟେ ପଟେ ଦୁଇ ଦୁଇ ପଟିଆ ପିନ୍ଧିବା ଭଲ ଲାଗେ। ତ ମୁଁ ତ ସେଠି ଦେଖିଲି ଆଉ ଏଠି କ୍ଲଚର୍ ଏରିଆ ଦେଖୁଛି, ମୋତେ ତ ବହୁତ ଭଲ ଲାଗୁଛି। ଏଠି ସମ୍ବଲପୁରୀ କପଡ଼ା ବି ଲାଗିଛି, ସମ୍ବଲପୁରୀ ଶାଢ଼ୀ ଲାଗିଛି, ପାଟ ଶାଢ଼ୀ ବି ଲାଗିଛି, ଭେରାଇଟି ଭେରାଇଟି ଷ୍ଟଲ୍ ଲାଗିଛି। ମୁଁ ନିଜେ ଦେଖିବା ସହିତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଏମିତି ବ୍ଲଗ୍ରେ ବନେଇ ରୁହନ୍ତୁ। ଏଥିରେ ତ ଅନଲାଇନ୍ ଡ୍ରେସ୍ ଗୁଡ଼ାକ ମୋତେ ଦେଖାଯାଉଛି, କାହିଁକିନା ମୁଁ ଅନଲାଇନ୍ରେ ଦେଖିଥିଲି ଯେଉଁଗୁଡ଼ା, ସେ ପିସ୍ ଗୁଡ଼ା ଏଠି ଟଙ୍ଗା ହେଇଛି ଆଉ ସେଇ ପ୍ରାଇସ୍ ପାଖାପାଖି ଅଛି। ବେଶୀ ହେଭି ପ୍ରାଇସ୍ ତାଙ୍କ ପାଖରେ ନାହିଁ। ଆଉ କିନ୍ତୁ ଯେଉଁ ବ୍ୟାଗ୍ ଫ୍ୟାଗ୍ ଗୁଡ଼ାକ ଭଲ ଲାଗୁଛି, କିନ୍ତୁ ମୋତେ ଏଇ ଟାଇପ୍ର ବ୍ୟାଗ୍ ଫ୍ୟାଗ୍ ଧରିବା ଭଲ ଲାଗେ ନା ବେଶୀ। ତ ସେଥିପାଇଁ ମୁଁ ଖାଲି ଦେଖିଦେଉଛି। ଯଦି ମନକୁ ଗଲା, ପସନ୍ଦ ହେଲା, ଦେଖିବା ଗୋଟେ ନେବା, ନହେଲେ ନାହିଁ। ତ ଏଇଠି ବହୁତ କୁର୍ତ୍ତୀ, ଡ୍ରେସ୍, ଶାଢ଼ୀ ସବୁ ୟୁନିକ୍ ୟୁନିକ୍ ଜିନିଷ ଲାଗିଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ନା, ଦେଖି ଚାହିଁକି ରହୁଥିବ ଟିକେ।
ସବୁଯାକ ଦୋକାନ ଦେଖିଲା ଭିତରେ ଏଠି ମୁଁ ଦେଖିଲି ଦୁପଟ୍ଟା ଲାଗିଛି ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଦୁପଟ୍ଟା ଲାଗିଛି। ଯେଉଁମାନଙ୍କୁ ମାନେ ଡ୍ରେସ୍ରେ ମ୍ୟାଚିଂ କରି ଦୁପଟ୍ଟା ପିନ୍ଧିବା ଭଲ ଲାଗେ, ନିଶ୍ଚୟ ଆସିକି ଦେଖନ୍ତୁ। ଆଉ ଏଠି ନା ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, କିନ୍ତୁ ମୁଁ ଏଇ ଚୁଡ଼ି ବେଶୀ ପିନ୍ଧିପାରେ ନା, ତ ସେଥିପାଇଁ। ତ ମୁଁ ମେଳା ବୁଲୁ ବୁଲୁ ଦେଖିବାକୁ ପାଇଲି ବଡ଼ ନାନୀକି, ଯିଏକି ମୋ ବଡ଼ ନଣନ୍ଦ। ତ ମୁଁ ନାନୀକି ଦେଖି ଆଶ୍ଚର୍ଯ୍ୟ ହେଲି, ସରପ୍ରାଇଜ୍ ହେଇଗଲି। ନାନୀ କିନ୍ତୁ କହିଲେ କି ହଁ, ମୁଁ ଆସିଥିଲି ଏପଟେ ମେଡ଼ିକାଲ, ତ ମୁଁ ଟିକେ ବି ମେଳା ଦେଖିକି ପଳେଇବି। ଆଉ ସାନ ନାନୀକି ବି କଲ୍ କରିଛନ୍ତି, ସାନ ନାନୀ ଆସିବାର ଅଛି। ତ ଏଠି ନା ଶାଢ଼ୀ ଷ୍ଟଲ୍ ଲାଗିଛି, ଗୋଟା ମାନେ 500 ଟଙ୍କାରେ ପାଞ୍ଚଟା, 100 ଟଙ୍କା ଲେଖା ଲାଗିଛି। ଆଉ ଆପଣମାନେ ପସନ୍ଦ କରି ନେଇପାରିବେ। ମୁଁ ତ କେବେ ନେଇନାହିଁ, କିନ୍ତୁ ଆଜି ମୁଁ ଆଉ ମୋ ନଣନ୍ଦମାନେ ମିଶିକି ଦେଖୁ, ଯଦି ଭଲ ଲାଗେ ନିଶ୍ଚୟ ନେବି। ଫାଇନାଲି ମୁଁ ଘରକୁ ପଳେଇ ଆସିଲିଣି। ଆପଣମାନେ ଦେଖିପାରୁଥିବେ, ବୋଉ ଗୋଟେ ଶାଢ଼ୀ ଦେଖୁଛନ୍ତି। ଆକ୍ଚୁଆଲି ସେ ମେଳାରେ ଏଇ ଶାଢ଼ୀ ଲାଗିଥିଲା। ମୋତେ ଏଇ ଶାଢ଼ୀଟା ନା ବହୁତ ଭଲ ଲାଗୁଥିଲା। ଆଉ ବୋଉଙ୍କର ନା ପତଳା ଶାଢ଼ୀ ଆଉ ଲାଇଟ୍ କଲର୍ ଶାଢ଼ୀ ବହୁତ ପସନ୍ଦ। ଆଉ ଯେହେତୁ ମୁଁ ସେମିତି ପ୍ଲାନିଂ କରିନଥିଲି, କିନ୍ତୁ ନେଇ ଆସିଥିଲି। ଦେଖିବି, ଯଦି ବୋଉଙ୍କୁ ଭଲ ଲାଗିଲା ବୋଉ ରଖିବେ, ନହେଲେ ମୁଁ ରଖିଦେବି। କିନ୍ତୁ ବୋଉଙ୍କୁ ଏଇ ଶାଢ଼ୀଟା ଏଇଥିପାଇଁ ଭଲ ଲାଗିଲା, ପତଳା ଅଛି ଆଉ ଲାଇଟ୍ କଲର୍ ଅଛି, ବୋଉଙ୍କୁ ଭଲ ଲାଗିଲା, ତ ବୋଉଙ୍କୁ ସେଇ ଶାଢ଼ୀଟା ଦେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ ନିଶ୍ଚୟ।
ଟାଇମ୍ ହେଇଗଲାଣି 9ଟା। ଆଉ ଆପଣମାନେ ଜାଣିଥିବେ, ଦିନ ସାରା ଆଜି ବହୁତ ବ୍ୟସ୍ତ, କାହିଁକିନା ବାବୁ ତାଙ୍କ କାମରେ ପଳେଇଥିଲେ। ତାଙ୍କର ଆସିକି ପହଞ୍ଚିବ 4ଟା ହେଇଗଲା। ଆଉ 4ଟାରେ ମୋତେ ଆଉ କିଛି ଖାଇବାକୁ ଇଚ୍ଛା ନଥିଲା ଠିକ୍ସେ। ତାପରେ ଆମେ ମାର୍କେଟିଂ ଗଲୁ, ହାଟ କଲୁ। ତାପରେ ଡୁଗୁଙ୍କର କିଛି ବୁକ୍ସ ଫୁକ୍ସ ଥିଲା ଆଣିବାକୁ, ତାକୁ ଆଣିଲା ପରେ ସେଇଠି ଛେନା ମୁଡ଼କି ଖାଇବା ବହୁତ ଇଚ୍ଛା ଥିଲା, କିନ୍ତୁ କେତେ ଦିନ ଖାଇନଥିଲି। ତ ଛେନା ମୁଡ଼କି 2ଟା ଆଣିଥିଲୁ, ବାବୁଙ୍କର ମୋର ଗୋଟେ ଗୋଟେ ପିସ୍ ଆଉ ରାବିଡ଼ି ଗୋଟେ ଗୋଟେ ଖାଇଥିଲୁ। ଆଉ ସେଇଠି ନା ବହୁତ ଭଲ ଦୋସା ତିଆରି ହୁଏ। ଆଉ ସେତେବେଳେ ଇଚ୍ଛା ନଥିଲା ଖାଇବା, ସେଥିପାଇଁ ଖାଇନଥିଲୁ। ରାତିରେ ଆଉ ମୁଡ଼୍ ହେଲାନି କିଛି ବନେଇବାକୁ, କିଛି ଖାଇବାକୁ। ବାବୁ କହିଲେ ମୁଁ ଦୋସା ନେଇଯାଉଛି, ଆଉ ଦୋସା ତ ଖାଇଦେଲେ ଅଲରେଡ଼ି ପେଟ ପୁରିଯିବ, ଆଉ ଡିନର୍ କ'ଣ କରିବି? ସେଥିପାଇଁ ମୁଁ ଡିନର୍ ଆଉ କିଛି ବନେଇଲିନି, ଡାଇରେକ୍ଟ ଦୋସା ଖାଇବି ବୋଲି ମଗେଇଦେଲି। ଆଉ ବାବୁ ଆଣି ଦେଇ ଦେଇଛନ୍ତି, ଚାଲନ୍ତୁ ଆମେ ଖାଇବା। ଆଉ ଦୋସା ଅଲରେଡ଼ି ବୋଉ ବାଢ଼ିଲେଣି ସେ ତାଙ୍କ ପାଇଁ, ଆଉ ମୁଁ ମୋ ପାଇଁ ଯାଉଛି ବାଢ଼ିକି ଆଣିବି, ତାଙ୍କୁ ଦେଇଦେଇକି। ତମେ ଖାଇବନି ଦୋସା?
ମୁଁ ଅଳ୍ପ ଭାତ କାଟିଲି, ଅଳ୍ପ ଟିକେ ରଖିଲି।
ହଁ।
କଡ଼ାକଡ଼ି କର।
ୟମ୍ମି। ଅଲରେଡ଼ି ମୁଁ ବାବୁଙ୍କ ପାଇଁ ବାଢ଼ିକି ରଖିଦେଲି, କାହିଁକିନା ସେ ତ ଖାଇଛନ୍ତି, ସେ ମନା କରୁଥିଲେ, କିନ୍ତୁ ତାଙ୍କ ପାଇଁ ରଖିଦେଇଛି। ଆଉ ବୋଉ ତ ତାଙ୍କର ଭାତ ଖାଇବେ, ସେଥିପାଇଁ ଅଧା ଭାତ ଅଧା ଦୋସା ତାଙ୍କୁ ଦେଇଦେଇଛି। ଆଉ ମୁଁ ମୋର ଡାଇରେକ୍ଟ ପଳେଇ ଆସିଲି ରୁମ୍କୁ ଖାଇବା ପାଇଁ, ମାନେ ଡିନର୍ କରିବା ପାଇଁ। ଆଉ ଡିନର୍ ଆପଣମାନଙ୍କୁ ଦେଖେଇ ଦେଇଛି, ଚାଲନ୍ତୁ ଆଉ ଥରେ ସେୟାର କରିଦେଉଛି। ଫାଇନାଲି ଏଠି ମୋର ଦୋସା ଅଛି, ଏଠି ହେଲା ଆପଣ ଜାଣିଥିବେ ଚଟଣି, ଏଇଟା ହେଲା ସାମ୍ବର, ଏଇଟା ଘରର ଡାଲମା ଥିଲା, ଆଉ ଏଇଟା ଗୋଟେ ତରକାରୀ ଥିଲା। ମୋର ଆଜିର ଡିନର୍ ଆଜି ବହୁତ ହେଭି ଡିନର୍ ହେଇଯିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ଡିନର୍ କମ୍ପ୍ଲିଟ୍ କରିନେବା। ସେ କହୁଛନ୍ତି ଖାଇମା ଖାଇମା। ଚାଲନ୍ତୁ ଟେଷ୍ଟ କରି ମୁଁ ଆପଣଙ୍କୁ କହୁଛି କେମିତି ହେଇଛି। ସତରେ ଯାହା କୁହନ୍ତୁ, ସେ କହୁଛନ୍ତି ବୋଲି ବୋଲି ଦେଖ, ଚୁପ୍, ସେ ମୋବାଇଲ ମୋବାଇଲ କହୁଛନ୍ତି। ଆକ୍ଚୁଆଲି ଯାହା କୁହନ୍ତୁ, କେଉଁଠି ଗୋଟେ ଗୋଟେ ଜାଗା ଫେମସ୍ ଅଛି, ଯେମିତିକି ଆମ ଟାଉନରେ ଦୁଇ ଜାଗା ଅଛି। ମୋ ଝିଅ ବେଳେ ଆସେ ଖାଇବାକୁ, ସେଠି ବହୁତ ଟେଷ୍ଟ। ଆଉ ସେ ଜାଗାଟା ମୁଁ ଭୁଲି ଯାଇଛି କହିବାକୁ, ମୁଁ ମାନେ ଏଇଠି ଅଛି କହିପାରୁନି। ଏ ଯାହା ହଉ, ଦୋସାର ବହୁତ ଟେଷ୍ଟ ଅଛି। ଡୁଗୁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ଚାଲନ୍ତୁ ଫଟାଫଟ ଖାଇ ନେବା, କାରଣ ମୋତେ ଧୀରେ ଧୀରେ ଖାଇବାକୁ ବିଲକୁଲ ପସନ୍ଦ ନୁହେଁ। ୟମ୍ମି। ଫାଇନାଲି ମୋର ଡିନର୍ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ତ ବାବୁ ଆସିନାହାନ୍ତି ଯେହେତୁ ତାଙ୍କ ଦୋକାନରୁ, ମାର୍କେଟରେ ବି ଟିକେ କାମ ଅଛି। ତ ତା ଭିତରେ ମୁଁ କ'ଣ କରିବି? ବୋଉଙ୍କର ଡିନର୍ ସରିଗଲା, ଡୁଗୁ ବି ଡିନର୍, ମୋର ବି ଡିନର୍ ସରିଗଲା। ଆଉ ମୋତେ ନା ଏବେ ରେଗୁଲାର ମୋତେ କ'ଣ କରିବାକୁ ପଡ଼ୁଛି ନା, ମୁଁ ଗୋଟେ ଥର ବାବୁଙ୍କ ପ୍ୟାଣ୍ଟ ସାର୍ଟ ଆଇରନ୍ କରିଦିଏ, ଗୋଟେ ୱିକ୍ ତାଙ୍କର ପଳେଇଯାଏ। ଏଇଠି କିଛିଟା ଦିନ ହେଲାଣି ମୁଁ ଟାଇମ୍ରେ କରିପାରୁନି, ଏତେ ବ୍ୟସ୍ତ ରହୁଛି କାମରେ, ତାପରେ ବୋଉଙ୍କ ସ୍କୁଲ, ତ ସେଥିପାଇଁ। ତ ଏବେ ମୁଁ ଦେଖିଲି ଯେହେତୁ ଫ୍ରି ଅଛି, ବାବୁଙ୍କର ସବୁ ପ୍ୟାଣ୍ଟ ସାର୍ଟ ସଫା ଅଛି, ତ ମୁଁ ଷ୍ଟାର୍ଟ କରିଦେଲି ତାଙ୍କର ଆଇରନ୍ କରିବା। ଦେଖିପାରୁଥିବେ। ତ ବାବୁ ତାଙ୍କର ଆସିବା ଭିତରେ ମୁଁ ଯେତେଟା ଡ୍ରେସ୍ ପାରିବି ସେତେଟା ଆଇରନ୍ କରି ରଖିଦେଲେ ଆଟଲିଷ୍ଟ ମୋତେ ଟିକେ ହାଲକା ହେବ, କାହିଁକିନା ମର୍ଣ୍ଣିଂରେ ଡୁଗୁଙ୍କର ପ୍ୟାଣ୍ଟ ସାର୍ଟ ଡେଲି ତାଙ୍କର ସଫା ହେଉଛି। ଡେଲି ମର୍ଣ୍ଣିଂରେ ଆଇରନ୍ କରି ତାଙ୍କୁ ଦେବା ଆଉ ବାବୁଙ୍କୁ ଦେବା, ଟାଇମ୍ ଭିତରେ କାଢ଼ିବାକୁ ମୋ ପାଖରେ ପସିବୁଲ୍ ହେଉଛି, କିନ୍ତୁ ତା ଭିତରେ ମୋର ଯେଉଁ ମର୍ଣ୍ଣିଂ କ୍ଲାସ୍ଟା ମୁଁ ବସିକି ଆଟେଣ୍ଡ କରେ, ସେଇଟା କରିପାରୁନି। ତ ଆଜିଠୁ ଭାବୁଛି ପୁଣି ରାତିରେ ହିଁ ତାଙ୍କର ଆଇରନ୍ କରିଦେବି ଯେତେବେଳେ ଫ୍ରି ଟାଇମ୍ ମିଳିବ। ତ ସେଥିପାଇଁ ମୁଁ ଷ୍ଟାର୍ଟ କରିଦେଇଛି ଆଇରନ୍ କରିବା। କିନ୍ତୁ ଦୁଃଖଦ ଘଟଣା ନା, ମୁଁ ଆଜି ସୋସିଆଲ ମିଡ଼ିଆରେ ବେଶୀ ଯାଇପାରିଛି ନା, ଫେସବୁକ୍ ନା ଇନଷ୍ଟା ନା ୟୁଟ୍ୟୁବରେ ନା କେଉଁଥିରେ ବେଶୀ ଯାଇପାରିଛି। ଘର କାମ ହେଲା ମାନେ ସେଥିରେ ଯାଇ ହେଉନି, ସେଥିରେ ହେଲା ବେଳକୁ ଏଟା ହେଉନି, ଆଉ ଦୁଇଟା ଭିତରେ ଗୋଟେ ଗୋଟେ କମ୍ପ୍ରମାଇଜ୍ କରିବାକୁ ପଡ଼ିଲା ପରେ ଯାଇକି କରି ହେଉଛି। ଫିର୍ ବି ଥାଉ, ଏକା କଥା, ଆଗେ ଘର କାମ, ଆଗେ ହଜବେଣ୍ଡ, ପିଲା, ତାପରେ ଯାଇ ନିଜର ଏଣ୍ଟରଟେନମେଣ୍ଟ। ତ ଚାଲନ୍ତୁ ଆଇରନ୍ କରିନେବା ଫଟାଫଟ, ମୁଁ ଆପଣମାନଙ୍କୁ ଦେଖାଉଛି। କନଷ୍ଟାଣ୍ଟ ଏମିତି କ୍ୟାମେରା ଧରି କରିପାରିବିନି, ତ ମୁଁ କିଛିଟା ଆଇରନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ।